ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ସହାୟତା କରିବା ଆଳରେ ଦୁଇ ଦୁର୍ବୃତ୍ତଙ୍କ ଜଘନ୍ୟ କାଣ୍ଡ। ତମାଣ୍ଡୋ ଥାନା ଅଞ୍ଚଳର ଘଟଣା, ଦୁଇ ଅଭିଯୁକ୍ତ ଗିରଫ। ପୀଡ଼ିତା ପଶ୍ଚିମବଙ୍ଗର, ଡାକ୍ତରୀ ମୁଆଇନା କରି ଘଟଣାର ତଦନ୍ତ କରୁଛି ପୋଲିସ। କାମ ଦେଲା ନବୀନଙ୍କ ମେଡିସିନ। ବିଜେଡି ସୁପ୍ରିମୋଙ୍କ ସହ ବୈଠକ ପରେ ଦୂର ହେଲା କଟକ ଚୌଦ୍ୱାର କର୍ପୋରେଟରଙ୍କ ଅସନ୍ତୋଷ। ପ୍ରଭାତଙ୍କ ସହ ନୁହେଁ, ଦଳ ସହ ରହିବାକୁ ନେଲେ ସଂକଳ୍ପ। ସେପଟେ ଡକରା ମିଳିନଥିବାରୁ ଅସନ୍ତୋଷ ଝାଡ଼ିଲେ ବିଜେଡି ସାଧାରଣ ସମ୍ପାଦକ ସୁବ୍ରତ ଘଡ଼େଇ। ଭୁବନେଶ୍ୱରରୁ ସିଙ୍ଗାପୁରକୁ ବନ୍ଦ ହେଲା ବିମାନ ସେବା। ଯୁଦ୍ଧ ପାଇଁ ପୂର୍ବରୁ ବନ୍ଦ ରହିଛି ଦୁବାଇ ଉଡ଼ାଣ। କେବଳ ବ୍ୟାଙ୍କକକୁ ରହିଛି ଗୋଟିଏ ଆନ୍ତର୍ଜାତୀୟ ବିମାନ। ସମର ସିଜନ ପାଇଁ ଇନ୍ଦୋର, ଡେରାଡୁନ, କୋଚିକୁ ଉଡ଼ିବନି ଫ୍ଲାଇଟ୍। ରାଜଧାନୀ ହେବ ଜଳାନ୍ତକ ମୁକ୍ତ ସହର। ବିଏମ୍ସି ପକ୍ଷରୁ ରାବିସ୍ ଫ୍ରି ଭୁବନେଶ୍ୱର ଅଭିଯାନର ଶୁଭାରମ୍ଭ। 2ରୁ 3 ମାସରେ 50,000 କୁକୁରଙ୍କୁ ଆଣ୍ଟି ରାବିସ୍ ଟିକା ପ୍ରଦାନ କରିବାକୁ ଲକ୍ଷ୍ୟ। ବେଙ୍ଗାଲୁରୁ ଏବଂ ଗୋଆର ବିଶେଷଜ୍ଞଙ୍କୁ ନେଇ 15ଟି ସ୍ୱତନ୍ତ୍ର ଟିମ୍ ଗଠନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଏଲ୍ପିଜି ସମସ୍ୟା, ଗ୍ୟାସ୍ର ବିକଳ୍ପ ଖୋଜୁଛନ୍ତି ଲୋକେ। ଇଣ୍ଡକ୍ସନ ପରେ ଏବେ ରାଜଧାନୀରେ ରକେଟ୍ ଚୁଲାର ଚାହିଦା ବେଶୀ। 100 ଗ୍ରାମ ପୋଡ଼ା ମୋବିଲରେ ଜଳୁଛି 2 ଘଣ୍ଟାରୁ ଅଧିକ ସମୟ। ଦୈନିକ ବିକ୍ରି ହେଉଛି 100 ପିସ୍ରୁ ଅଧିକ। ଶ୍ରୀଲିଙ୍ଗରାଜଙ୍କ ବାହୁଡ଼ା ଯାତ୍ରା, ରଥ ଟାଣିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଏକାମ୍ର କ୍ଷେତ୍ର। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ।